ଗ୍ରୀଷ୍ମ ତାପରେ ସିଝୁଛି ଅଧା ଓଡ଼ିଶା। ଦିନକୁ ଦିନ ବଢୁଛି ତାପମାତ୍ରା। ଗରମ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହେଉଛି ଜନଜୀବନ। ଗତକାଲି ଅଧା ରାଜ୍ୟର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ଆଗାମୀ ସପ୍ତାହେ ପର୍ଯ୍ୟନ୍ତ ଏହି ତାତିରୁ ମୁକ୍ତି ମିଳିବନି ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ଓଡ଼ିଶାରେ ଗ୍ରୀଷ୍ମର ତାପ ଦିନକୁ ଦିନ ତୀବ୍ର ହେଉଛି। ପଶ୍ଚିମ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳୁଛି। ଝାରସୁଗୁଡ଼ା, ଟିଟିଲାଗଡ଼, ନୂଆପଡ଼ା, ବଲାଙ୍ଗୀର ଏବଂ ଭବାନୀପାଟଣାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଗତ 24 ଘଣ୍ଟାରେ ରାଜ୍ୟର 14ଟି ସ୍ଥାନରେ 40 ଡିଗ୍ରୀରୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି। ସର୍ବାଧିକ 43.3 ଡିଗ୍ରୀ ତାପମାତ୍ରା ସହ ଝାରସୁଗୁଡ଼ା ସବୁଠାରୁ ଉତ୍ତପ୍ତ ସହର ହୋଇଥିବା ବେଳେ ଟିଟିଲାଗଡ଼ରେ 43 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସୋନପୁର, ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, ରାଉରକେଲା, ଅନୁଗୁଳ, ହୀରାକୁଦ ଏବଂ ନୂଆପଡ଼ା ସହିତ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ତାପମାତ୍ରା 41ରୁ 42 ଡିଗ୍ରୀ ଉପରେ ରହୁଛି। ତେବେ ଏହିପରି ଗରମ ଗୁଳୁଗୁଳିରେ ଜନଜୀବନ ପ୍ରଭାବିତ ହେଉଛି। ଦିନବେଳେ ରାସ୍ତାଘାଟରେ ଲୋକଙ୍କ ଯିବା ଆସିବା କମିଯାଇଛି। ଥଣ୍ଡା ପାନୀୟ ଦୋକାନରେ ପ୍ରବଳ ଭିଡ଼ ବଢ଼ିବାରେ ଲାଗିଛି। ଲସି, ଫଳରସ, ଆଖୁରସ ଓ ତରଭୁଜ ଦୋକାନରେ ଲୋକମାନେ ଗରମରୁ ଆଶ୍ୱସ୍ତି ପାଇବା ପାଇଁ ଭିଡ଼ ଲଗାଇଛନ୍ତି। ତେବେ ବ୍ୟବସାୟୀମାନେ ମଧ୍ୟ ଏହି ସମୟରେ ଭଲ ଦି ପଇସା ରୋଜଗାର କରିବା ପାଇଁ ଆଶା ବାନ୍ଧିଛନ୍ତି। ଅନ୍ୟପଟେ କିଛି ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ମଧ୍ୟ ଦେଖାଯିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ମୟୂରଭଞ୍ଜ, କେନ୍ଦୁଝର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ କନ୍ଧମାଳ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ଓ 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ଗୋଟିଏ ପଟେ ଗ୍ରୀଷ୍ମ ପ୍ରବାହ ଓ ଅନ୍ୟପଟେ କାଳବୈଶାଖୀର ସତର୍କତା, ଏହି ଦୁଇଟି ପରିସ୍ଥିତି ମଧ୍ୟରେ ଓଡ଼ିଶାର ପାଣିପାଗ ଚିତ୍ର ସମ୍ପୂର୍ଣ୍ଣ ଭାବରେ ବଦଳିଯାଇଛି। ଲୋକମାନେ ସତର୍କ ରହିବାକୁ ପାଣିପାଗ ବିଭାଗ ପରାମର୍ଶ ଦେଇଛି। Bureau report, UBC news.